ସଞ୍ଜୟଙ୍କ ସହଯୋଗୀ ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ପ୍ରେସ୍ ରିଲିଜ୍ ଜାରି କରି ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଗତକାଲି ପୁରୀ ଏସ୍ପିଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ ପରିବାର ଲୋକ। ଓଡ଼ିଶାରେ ବିକାଶର ରହିଛି ଅନେକ ସମ୍ଭାବନା। ଭୁବନେଶ୍ୱରରେ ପହଞ୍ଚିବା ପରେ ନୀତି ଆୟୋଗ ଉପାଧ୍ୟକ୍ଷ କହିଲେ, 2011ରୁ 20 ଭିତରେ ଜାତୀୟ ହାରଠାରୁ ଅଧିକ ରହିଛି ମୁଣ୍ଡ ପିଛା ଆୟ। ଖଣି, କୃଷି ଓ ପର୍ଯ୍ୟଟନ କ୍ଷେତ୍ର ନେଇ ରାଜ୍ୟ ସରକାରଙ୍କ ସହିତ କରିବେ ଆଲୋଚନା। ରାଜ୍ୟର ସବୁ ଜିଲ୍ଲାକୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ଆଜି ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲାଣି 28 ଜିଲ୍ଲା। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଛି ସେବା ପ୍ରଦାନ। ଭୟ ବଢ଼ାଇଲା ଓମିକ୍ରନ୍ ସଂକ୍ରମଣ। ନେଦରଲ୍ୟାଣ୍ଡରେ ଆସନ୍ତା ସପ୍ତାହରୁ ପ୍ରାଥମିକ ବିଦ୍ୟାଳୟ ବନ୍ଦ ଘୋଷଣା। ଜାନୁଆରୀ 14 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି। ସେପଟେ ଦକ୍ଷିଣ କୋରିଆରେ ଡେଲ୍ଟା ଆତଙ୍କ। ହସ୍ପିଟାଲରେ ରୋଗୀ ଭର୍ତ୍ତି, ମିଳୁନି ଶଯ୍ୟା। ବେଡ୍ ନ ପାଇ ଆଖି ବୁଜିଲେ 12 ଆକ୍ରାନ୍ତ। ଶ୍ରୀମନ୍ଦିର ପ୍ରଶାସନ ଦେଇନି 142 କୋଟିର ୟୁସି। ଏଜିଙ୍କ ରିପୋର୍ଟ ଆଧାରରେ ଉଚ୍ଚସ୍ତରୀୟ ବୈଠକ ଡାକିଲା ଆଇନ ବିଭାଗ। ନବକଳେବର ସମୟରେ ହୋଇଥିବା ବିକାଶ କାମର ସର୍ବାଧିକ ୟୁସି ବାକି। ବିରାଟ କୋହଲି ଖେଳିପାରନ୍ତି ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ। ବିବାଦ ବଢ଼ିବା ପରେ ଯୋଜନାରେ ପରିବର୍ତ୍ତନ କରିଥିବା ସୂଚନା। ଆଜି କରିବେ ସାମ୍ବାଦିକ ସମ୍ମିଳନୀ। ଟିମ୍ ଇଣ୍ଡିଆରେ ସବୁ ଠିକ୍ ଚାଲିଥିବା ନେଇ ଦେଇପାରନ୍ତି ମେସେଜ। ଏବଂ ଝଲସି ଉଠିବ ସ୍ୱର୍ଣ୍ଣିମ ବେଳାଭୂମି। ଆଜିଠୁ ଆରମ୍ଭ ହେଉଛି ଇକୋ ରିଟ୍ରିଟ୍। କୋଣାର୍କ, ପୁରୀ ରାମଚଣ୍ଡୀ ମୁହାଣରେ ବ୍ୟାପକ ପ୍ରସ୍ତୁତି। ଭିତରକନିକାରେ ମଧ୍ୟ ପର୍ଯ୍ୟଟନର ଅନନ୍ୟ ଅନୁଭୂତି ଦେବାକୁ ଚାଲିଛି ପ୍ରସ୍ତୁତି।